भारत मासी को प्रणाम, जय गौ माता। हमारी घर जैसा ये जो ट्रेन है, इंडियन रेलवे है, ये हमारी घर जैसा है और इसको साफ और सुथरा रखना हमारा कर्तव्य है। ତ ଆପଣମାନେ ଦେଖିପାରୁଥିବେ ଆମେ କେମିତି କଚରା ଦେଖନ୍ତୁ ଟ୍ରେନରେ ଖାଉଛେ ଏବଂ ବାହାରକୁ ଫେଙ୍ଗୁଛେ। ଦେଖେ तो ये हमारा विदेश में जो अच्छा पहचान है, हमारे भारत को सोने की चिड़िया तो नहीं बना पाएगा कभी। ତ ଆଜିକାଲି ଟିଭି ମାଧ୍ୟମରେ ବହୁତ ସ୍ୱଚ୍ଛ ଭାରତ ଆଡ଼େ ଆଉଛି, ବହୁତ ଇଏ ହେଉଛି, ତଥାପି ଆମେ କିଛି ଶିଖିପାରିଲେନି ଏପର୍ଯ୍ୟନ୍ତ। ଦେଖନ୍ତୁ ଆପଣ ଟ୍ରେନ୍ ଭିତରେ ଦେଖନ୍ତୁ କେତେ କଚରା, ଟ୍ରେନ୍ ଭିତରେ କେତେ ସ୍ୱଚ୍ଛତା ଆପଣ ଦେଖିପାରୁଛନ୍ତି। ଏବଂ ଏହା ହେଉଛି ଆମର
ଭଲ କଥା ନାଇଁ କି?
ଆମକୁ ଲାଜ ଦେଲା ଭଳିଆ କାମ। ତ ଦୟାକରି ଆପଣ ଏଇଭଳିଆ କାମ କରନ୍ତୁ ନାହିଁ। ଆମର ଇଏ ଭାରତର ସମ୍ପତ୍ତି।
40 रुपये का आएगा तो बस।
ଇଏ ରେଳ ହେଉଛି ଆମର ଜାତୀୟ ସମ୍ପତ୍ତି।
9 बजे तक देखने का।
ଏହାକୁ ସବୁବେଳେ ସଫା ସୁତୁରା ରଖନ୍ତୁ।
पेट में चूहा का ये बिस्कुट भी नहीं जाएगा।
ଏଇଠାରୁ ମୁଁ ବିଦାୟ ନେଉଛି। ଆମର ଭାରତକୁ କେମିତି ଆମେ ସ୍ୱଚ୍ଛ ରଖିବା ତା ପ୍ରତି ଟିକେ ରହୁଛି। ନମସ୍କାର। ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସ୍ୱଚ୍ଛତା ବନେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏଭଳିଆ ଭୁଲ କବି କରନ୍ତୁ ନାହିଁ। କାରଣ ଇଏ ଯେଉଁ ଆମେ କାମ କରୁଛେ, ଇଏ ହେଉଛି ଆମର ପରିଚୟ ଦେଉଛି ଦେଶବାସୀକୁ, ଯେଉଁ ଭାରତ।
80।
ରହୁଛି, ନମସ୍କାର। ଜୟ ମାତା, ଭାରତ ମାତା କି ଜୟ।